ଗଞ୍ଜାମ ଜିଲ୍ଲାରେ ପୁଣି କରୋନା କଟକଣାକୁ ଫୁ କରିଦିଆଯାଇଛି। କୋଭିଡ ନିୟମ ନ ମାନି ଆସ୍କା ନିକଟ ନବରତ୍ନପୁର ଗାଁରେ ଗଣେଶ ପୂଜା ବିସର୍ଜନ କରାଯାଇଛି। ଏକାଧିକ ଲୋକ ଏକାଠି ହୋଇ ନାଚ ଗୀତରେ ମସଗୁଲ ଥିବାବେଳେ ମାସ୍କ କିମ୍ବା ସାମାଜିକ ଦୂରତା ନିୟମ ମାନିନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସମଗ୍ର ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲାରେ ଏଭଳି ଗଣେଶ ବିସର୍ଜନ ସମୟରେ ଏଭଳି ଭାବରେ ନାଚ ଗୀତର ଆସର ଜମିଥିଲା। ନା କେହି ମାସ୍କ ପିନ୍ଧିଥିଲେ, ନା ସାମାଜିକ ଦୂରତାର ନିୟମକୁ ଏମାନେ ପାଳନ ସେଠି କରିଥିଲେ। ଇଏ ବିଡ଼ମ୍ବନାର ବିଷୟ ଏବଂ ଏ ଦୁର୍ଭାଗ୍ୟଜନକ ଯେ ବର୍ତ୍ତମାନର ଏହି ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲା ଯେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଏବେ ବି ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଠି ଏଭଳି ଏକ ଚିତ୍ର, ଏତେ ଛୋଟ ଛୋଟ ପିଲା ଏଭଳି ଭାବରେ ନୃତ୍ୟ ପରିବେଷଣ କରିବା, ଏଭଳି ଭାବରେ ବିନା ମାସ୍କରେ ଗଣେଶ ପୂଜା ବିସର୍ଜନରେ ନାଚି ନାଚି ବୁଲିବା, ଇଏ ବିଡ଼ମ୍ବନାର ବିଷୟ। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ପୁରା ଖବର ଟିକେ କୁହନ୍ତୁ ତ?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ କରୋନା କବଳରେ କବଳିତ ଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇ କିଭଳି ଭାବେ ଏହାକୁ ପ୍ରତିହତ କରାଯାଇପାରିବ ଏବଂ ଆକ୍ରାନ୍ତ ସଂଖ୍ୟା କମିପାରିବ ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ସମୟ ସମୟ ମଧ୍ୟ ଜିଲ୍ଲାପାଳ ନିଜେ ଭିଡିଓ ଜାରି କରି ଗଞ୍ଜାମ ଜିଲ୍ଲାବାସୀଙ୍କୁ ଗ୍ୟାଦରିଂଠୁ ଦୂରେଇ ରହିବା, ମାସ୍କ ପରିଧାନ କରିବା ପାଇଁ ମଧ୍ୟ ନିବେଦନ କରିଥିଲେ। ଏଭଳି କି ଗଞ୍ଜାମ ଜିଲ୍ଲାର କୌଣସି ପବ୍ଲିକ ପ୍ଲେସରେ ଗଣେଶ ପୂଜା ହବ ନାହିଁ ମଧ୍ୟ ବାରଣ କରିଥିଲେ। କିନ୍ତୁ ଏଭଳି ଅନୁରୋଧ ସତ୍ତ୍ୱେ ଆସ୍କା ବ୍ଲକ ନିକଟ ନବରତ୍ନପୁର ଗାଁରେ ଗଣେଶ ପୂଜାର ବିସର୍ଜନ ସମୟରେ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇକି ନାଚ ଗୀତରେ ମସଗୁଲ ହଉଛନ୍ତି, ଯୋଉଠି ସାମାଜିକ ଦୂରତା ରକ୍ଷା କରିବାର ବିଲକୁଲ ଦେଖାଯାଉନି, ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ଯୋଉମାନେ ନାଚ ଗୀତରେ ମସଗୁଲ ଥିଲେ ଏବଂ ଦେଖଣାହାରୀ ଉଭୟଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ନଥିଲା କି ମାସ୍କ ମଧ୍ୟ ପରିଧାନ କରୁନଥିଲା, ଯାହାଫଳରେ କି କୋଭିଡ-19 ନିୟମକୁ ଏଠି ଖୁଲମଖୁଲା ଉଲ୍ଲଂଘନ କରାଯାଇଛି। ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି ଆଉ କିଭଳି ପରିସ୍ଥିତି ଏହା କରାଗଲା, ଗ୍ରାମବାସୀ କିଭଳି ଭାବେ ଜିଲ୍ଲା ପ୍ରଶାସନ ଜଣାଇନି ବା ପରମିଶନ ନେଇଛନ୍ତି ନାହିଁ, ଏସବୁ ତଦନ୍ତର ବର୍ତ୍ତମାନ ଆବଶ୍ୟକତା ରହିଛି। ଯେତେବେଳେ ଭିଡିଓ ଭାଇରାଲ ହେଇଛି ଏବଂ ଦୃଶ୍ୟ ସାମ୍ନାକୁ ଆସିଛି, ତେବେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନିଶ୍ଚିତ ରୂପେ ସମସ୍ତଙ୍କ ନଜର ରହିବ। କିନ୍ତୁ ଦ୍ୱିତୀୟ କଥା ହଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ଗୋଟେ ନିୟମ ପାଳନ କରୁଥିଲେ ଜିଲ୍ଲାର କୌଣସି ପବ୍ଲିକ ପ୍ଲେସରେ ଗଣେଶ ପୂଜା ଅନୁଷ୍ଠିତ ହେବ ନାହିଁ, ତେବେ ପବ୍ଲିକ ପ୍ଲେସରେ ଗଣେଶ ପୂଜା କିଭଳି ଅନୁଷ୍ଠିତ ହେଲା, ଜିଲ୍ଲା ପ୍ରଶାସନ ଏହାକୁ କିଭଳି ଭାବେ ଜାଣିପାରିଲା ନାହିଁ, ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନୋଜ।
ବିଲକୁଲ ସୁରଜିତ, ଇଏ ଗୋଟେ ନିହାତି ରୂପେ ଦୁର୍ଭାଗ୍ୟଜନକ ଘଟଣା। ବର୍ତ୍ତମାନ ଇଏ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚି ଯାଇଥିବ ତ ସିଓର, ଯେଭଳି ଆପଣ କହୁଥିଲେ, ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି। ସେଠିକାର ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିନଥିଲେ, ଯେଉଁମାନେ ସଚେତନ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଯୋଉମାନେ ଗଣେଶ ପୂଜା ଅନୁଷ୍ଠିତ କରୁଥିଲେ ଏବଂ ବିସର୍ଜନ ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଏମାନେ ହଉଛନ୍ତି ପ୍ରବାସୀ ଓଡିଆ, ଯୋଉମାନେ ସୁରତ ଫେରନ୍ତା ଆସିଛନ୍ତି। ସେମାନଙ୍କର ଗୋଟେ ଯୁବଗୋଷ୍ଠୀ ଏକ ମିଳିତ ନିର୍ଦ୍ଦିଷ୍ଟ ସାହିର ଏକ ଯୁବଗୋଷ୍ଠୀ ଏହି ପୂଜା ପାଳନ କରୁଥିଲେ ଏବଂ ଯେତେବେଳେ ଗଣେଶ ବିସର୍ଜନ କରୁଥିଲେ ସେ ସମୟରେ ନାଚ ଗୀତର ମସଗୁଲ କରୁଥିଲେ। ଏଭଳି କି ସନ୍ଧ୍ୟା ସମୟଠୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଭଳି ତାଙ୍କର ନାଚ ଗୀତରେ ମସଗୁଲ ଥିଲେ ଏବଂ ବୁଦ୍ଧିଜୀବୀ କୌଣସି ମଧ୍ୟ ପ୍ରତିକ୍ରିୟା କରିନାହାନ୍ତି, ଦେଇନାହାନ୍ତି କିମ୍ବା ମୁହଁ ମଧ୍ୟ, ଯେହେତୁ ଯୁବକମାନେ ସେମାନଙ୍କର ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ପୂଜା ପାଳନ କରୁଛନ୍ତି। କିନ୍ତୁ ଦେଖିବାର କଥା ହଉଛି ଜିଲ୍ଲା ପ୍ରଶାସନ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକି ଆମେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ସଂଖ୍ୟା 18,000 ଟପିଲା, ମାନେ ସଂଖ୍ୟା ଆସି ପହଞ୍ଚି 18,069। ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେପ୍ଟେମ୍ବର ମାସ ହଉଛି ଗୁରୁତ୍ୱପୂର୍ଣ୍ଣ, ଯଦି ତ ଆକ୍ରାନ୍ତ କମିଛି ତଥାପି ଆମେ ସମସ୍ତେ ସତର୍କତା ସହିତ ଅବଲମ୍ବନ କରିବାକୁ ପଡିବ। ଯଦି ଆମେ ସତର୍କତା ରହିବାନି ତେବେ କରୋନାର ମଧ୍ୟ କୋଉ ସମୟରେ ମଧ୍ୟ ଇଏ ଆସିକି ଆଟାକ୍ କରିପାରିବ ତାହା ମଧ୍ୟ କହିହେବନି। ତେଣୁ ଜିଲ୍ଲାବାସୀଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ଦୂରତା, ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବା କଡ଼ାକଡ଼ି କରୁଛନ୍ତି। ଏଭଳି ସ୍ଥଳେ କିଭଳି ଭାବେ ଏମାନେ ନାଚ ଗୀତରେ ମସଗୁଲ ରହିଲେ ଏବଂ ପୁରାପୁରି କୋଭିଡ-19 ନିୟମକୁ ଉଲ୍ଲଂଘନ କଲେ, ତାକୁ ନେଇକି ପ୍ରଶ୍ନବାଚୀ ଉଠୁଛି ଏବଂ ଜିଲ୍ଲା ପ୍ରଶାସନଙ୍କ ମଧ୍ୟ ନଜର ଆସି ଦୃଷ୍ଟିଗୋଚର ଆସିଛି। କିନ୍ତୁ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାକୁ ଉପରେ ରହିଛି ସମସ୍ତଙ୍କ ନଜର।
ସୁରଜିତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ବିଡ଼ମ୍ବନାର ବିଷୟ, ଗଞ୍ଜାମ ଜିଲ୍ଲାରେ ପୁଣି କରୋନା କଟକଣାକୁ ଫୁ, କୋଭିଡ ନିୟମ ନ ମାନି ଆସ୍କା ନିକଟ ନବରତ୍ନପୁର ଗାଁରେ ଗଣେଶ ପୂଜା ବିସର୍ଜନ କରାଯାଇଛି। ଏକାଧିକ ଲୋକ ଏକାଠି ହୋଇ ନାଚ ଗୀତରେ ମସଗୁଲ ଥିବାବେଳେ ମାସ୍କ କିମ୍ବା ସାମାଜିକ ଦୂରତା ନିୟମକୁ ମାନିନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସମଗ୍ର ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ କହିଛି ଯେ ସତର୍କ ରହିବା ପାଇଁ, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ସ୍ଥିତିରେ ଟିକେ ସୁଧାର ଆସିଛି।
ପଜିଟିଭ୍ ସଂଖ୍ୟା ଟିକେ ସେଠି କମିଛି, କିନ୍ତୁ ଏଭଳି ଦୃଶ୍ୟ ନିହାତି ରୂପେ ବିଡ଼ମ୍ବନା ସୃଷ୍ଟି କରୁଛି ଏବଂ ଦୁର୍ଭାଗ୍ୟଜନକ ଯେ କୋଭିଡ କଟକଣାକୁ ନ ମାନି ସେଠି ଲୋକେ କିଭଳି ଭାବେ ଏଭଳି ଗଣେଶ ପୂଜା କରି ଗଣେଶ ପୂଜା ବିସର୍ଜନ ସମୟରେ ଏଭଳି ନାଚ ଗୀତର ଆସର ଜମିଥିଲା ଏବଂ କାହିଁକି ଏଭଳି ନୃତ୍ୟ କରୁଥିଲେ, ନା ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଥିଲା, ସାମାଜିକ ଦୂରତା ଥିଲା, ନା ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ। କରୋନା ସ୍ଥିତିକୁ ନଜରରେ ରଖି ଗଞ୍ଜାମରେ କଟକଣା ଯେଉଁ ଲଗାଯାଇଛି ତାକୁ ଏମାନେ ଫୁ କରିଦେଇଛନ୍ତି। ନିୟମ ନ ମାନି ଗଞ୍ଜାମରେ ଗଣେଶ ବିସର୍ଜନ କରାଯାଇଛି ଏବଂ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ ଏସବୁ ସମୟରେ କାହିଁକି ଯୁବକମାନେ ମାତାଲ ହୋଇ ଏଭଳି ନାଚ ଗୀତ କଲେ, ମାସ୍କ ପିନ୍ଧି ନାହାନ୍ତି କୌଣସି ବ୍ୟକ୍ତି। ଆପଣ ଏ ଦୃଶ୍ୟରେ ଦେଖିପାରୁଥିବେ ଯେ କେହି ବି ଜଣେ ବି ମାସ୍କ ପିନ୍ଧି ନାହାନ୍ତି, ନା ପାଖାପାଖି ହୋଇକି ସେମାନେ ନାଚୁଛନ୍ତି, ନା ସୋସିଆଲ ଡିଷ୍ଟାନ୍ସ ଏମାନଙ୍କ ଭିତରେ ଜମା ବି ନାହିଁ।